ଏକାଦଶ ରାଜ ଉପଚାରକୁ ନେଇ ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମଣିମା ମହାପ୍ରଭୁ ପଲାସି ଆସୁଛନ୍ତି। ଯେ ନନ୍ଦିଘୋଷ ରଥର ଚାରମାଳ ଉପରକୁ ଉଠୁଛନ୍ତି, ଟାହିଆ ଆନ୍ଦୋଳିତ ହେଉଛି, ଆଗକୁ ଝୁଲୁଛନ୍ତି, ପଛକୁ ଝୁଲୁଛନ୍ତି। ଦୂରାଦାଗତ ଭକ୍ତ ସନ୍ତତି ମନ ଖେଦୋକ୍ତ ସମ୍ଭାଷଣಂ ଶ୍ରୋତୁଂ ପାର୍ଶ୍ୱପୁର ପୁରସ୍ସରମିଦಂ ନିଶ୍ଚପ୍ରଚଂ ଦୋଳନମ। ମହାପ୍ରଭୁ ଆଜି ନିଶ୍ଚପ୍ରଚ ଦୋଳନ କରୁଛନ୍ତି। ତା ଅର୍ଥ ଆଗକୁ ଟିକେ ଝୁଲି ପଡ଼ୁଛନ୍ତି, ପଛକୁ ଟିକେ ଝୁଲି ପଡ଼ୁଛନ୍ତି। ମହାପ୍ରଭୁଙ୍କର ଦୃଷ୍ଟି ଦେଖିଲେ ମନରେ ଅଫୁରନ୍ତ ଆନନ୍ଦର ଉଲ୍ଲାସର ଲହରୀ ମାଡ଼ି ଆସୁଛି। ସମସ୍ତ ବିହ୍ୱଳ ପ୍ରାୟ, ବିଭୋର ପ୍ରାୟ। ଆଜ ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେତତ ଚରାଚରମ। ସମସ୍ତ ଇଏ ଚରାଚର ଜଗତ ଆଜି ଜଗନ୍ନାଥମୟ ହେଇଯାଇଛି। ମୋ ମହାପ୍ରଭୁ ଚାରମାଳର ଚରଣ ଦେଶରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ବନ୍ଧା ହେଇଛନ୍ତି ଭକ୍ତ ଭାବରେ, ଭକ୍ତ ଭାବ ରଜ୍ଜୁରେ ବନ୍ଧା ହେଇଥିବା ପ୍ରଭୁ ନିଜେ କହୁଛନ୍ତି, ଭକତ ଜନେ ବସ ମୁହିଁ ତାରର କ୍ଷଣେ ମୋର ଦେହି, ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ହୃଦେ ନ ବହେ ଅହଙ୍କାର, ସମଦ ରସି ଚିତ୍ତ ଯାର, ତାକୁ ମୋ ହର ନମସ୍କାର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ବ୍ରହ୍ମାଣ୍ଡ ଠାକୁର ଆଜି କେବଳ ଭକ୍ତ ଭଗବାନଙ୍କୁ ପ୍ରଣାମ କରୁନାହିଁ, ଭଗବାନ ମଧ୍ୟ ଭକ୍ତର ଭାବକୁ ଆକର୍ଷଣ କରିବା ପାଇଁ ତତ୍ପର ହେଇଛନ୍ତି। ଦୁଇ ଭୁଜକୁ ପ୍ରସାରିତ କରି ଆଲିଙ୍ଗନ କରୁଛନ୍ତି ଭକ୍ତକୁ। କହିଲେ ସେବକମାନଙ୍କର ଆଲିଙ୍ଗନରେ ପୁଲକିତ ହେଇଛନ୍ତି ମହାପ୍ରଭୁ। ଦେଖନ୍ତୁ ସେଇ ଉତ୍ତୁଙ୍ଗ ନାସାପୁଟ, ଯେଉଁ ନାସାପୁଟକୁ ଦେଖିଲେ ମନ ଭିତରେ ଅଫୁରନ୍ତ ଆନନ୍ଦର ଉଚ୍ଛ୍ୱାସ ଆସେ। କହିଲେ ନାସା ପ୍ରଶଂସା ଭାଷାରେ ଧନ୍ୟ ହେବ ତିଳ ସୁମନ ତୁଣୀର, ଅତି ଜ୍ୟୋତି ମୋତି ବସୁଣି କସୁଣି ଥୁଆ କି କାମ ଦେବର ସେ ତୋରା, କବି ଉଛାଳି କରେ ପରାସେ ତୋରା, ବିଧୁ କୋଳେ କି ରୋହିଣୀ ତାରା ସେ ତୋରା, କି ସେ ଦେବ ଗୁରୁ ଧରା କାରା ସେ ତୋରା। ବିଦଗ୍ଧ ମାଟିର ବୀର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବାଣୀକୁ ଯିଏ ପଢ଼ିଦିଏ ଏ ସମୟରେ ଆନନ୍ଦର ହିଲ୍ଲୋଳରେ ଆହୁରି ସିକ୍ତ ହେଇଯାଏ। ବାସ୍ତବରେ ମୋ ମହାପ୍ରଭୁ ପାଟ ଡୋରରେ ବନ୍ଧା ହେଇଛନ୍ତି, ଧୀର ମନ୍ଥର ଗତିରେ ଚାରମାଳ ଉର୍ଦ୍ଧ୍ୱକୁ ଆରୋହଣ କରୁଛନ୍ତି ପ୍ରଭୁ। ସେ ଆରୋହଣର ମୁଦ୍ରାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନକୁ ଭକ୍ତ ସମୁଦାୟ କରୁଛନ୍ତି। ଏଇ ଦିବ୍ୟ ଦର୍ଶନକୁ, ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନକୁ ଭକ୍ତମାନଙ୍କ ଭିତରେ ଯେଉଁ ଆନନ୍ଦ ଆସିଛି, ସେ ଆନନ୍ଦକୁ କେହି ଗୋଟିଏ କ୍ଷଣ ପାଇଁ ଆଖି ବନ୍ଦ କରି ବିଚାର କରିବାକୁ ଚାହୁଁନାହାନ୍ତି। ଆଖି ଖୋଲିକି ଦର୍ଶନ କରିବେ। କହିଲେ ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ, କ୍ରମସ୍ତେ ସମସ୍ତେ ସ୍ୱଭକ୍ତେ ହିତାୟ। ହେ ପ୍ରଭୁ, ଆପଣଙ୍କର ଏ ସବୁ କ୍ରମ ଜଗତର ହିତ ପାଇଁ, ଆପଣଙ୍କର ଗତି, ଆପଣଙ୍କର ମତି ଜଗନ ମଙ୍ଗଳ ପାଇଁ, ଆପଣଙ୍କର କୃତି, ଆପଣଙ୍କର ବୃତ୍ତି ଜଗତର ସୁଖ ପାଇଁ, ଆପଣଙ୍କର କ୍ରମ, ଆପଣଙ୍କର ଶ୍ରମ ରମାଙ୍କର ବିଭ୍ରମ ପାଇଁ। ଆଜି ରମା ନିଜେ ବିଭ୍ରାନ୍ତ ହେଇଛନ୍ତି। ସତରେ ମୋ ପ୍ରଭୁ ଏତେ ଭକ୍ତ ବିନୋଦ ଲୀଳା କରିପାରନ୍ତି, ପତିତ ଉଦ୍ଧାର କରିପାରନ୍ତି। ମୋର ପତି ଯିଏ ଜଗତର ସ୍ୱାମୀ, ଆଜି ଜଗତ ଭିତରେ ନିଜେ ବିଲୀନ ହେଇଯାଇଛନ୍ତି। ସେ ଉର୍ଣ୍ଣନାଭବତ ନିଜେ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି। ଏଭଳି ଏକ ବିଲକ୍ଷଣ ସ୍ୱରୂପରେ ମହାପ୍ରଭୁ ଧୀରେ ଧୀରେ ଚାରମାଳ ଆରୋହଣ କରୁଛନ୍ତି। କହିଲେ ଯମସ୍ତେ ଦମସ୍ତେ ନୃଣାଂ ଶିକ୍ଷଣାୟ, ଜବସ୍ତେ ରଭସ୍ତେ ସତାଂ ରକ୍ଷଣାୟ, ରୁଚିସ୍ତେ।
ଶୁଚିସ୍ତେ ପ୍ରପନ୍ନ ପ୍ରିୟାୟ ରସସ୍ତେ ହସସ୍ତେ କୃପା ସମ୍ଭବାୟ। ହେ ପ୍ରଭୁ, ଆପଣଙ୍କ ରସ ହସ ଇଏ କେବଳ କୃପା ସମ୍ଭବ କରିବା ପାଇଁ, ଆପଣଙ୍କର ଯମ ଦମ ଇଏ କେବଳ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ଆପଣଙ୍କ ଯବ ରଭ ଅର୍ଥାତ୍ ଆପଣଙ୍କ ଗତି ଇଏ ସତାଙ୍ଗ ରକ୍ଷଣାୟ, ସଜ୍ଜନମାନଙ୍କୁ ରକ୍ଷା କରିବା ପାଇଁ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏ କଥାକୁ ସତ୍ୟରେ ରୂପାନ୍ତରିତ କରିବା ପାଇଁ, ସତ୍ୟଂ ସମୀକ୍ଷାବ୍ଜ ଭବୋ ନ କେନ୍ଦୁବି, ଇଏ ସତ୍ୟକୁ ପ୍ରମାଣିତ କରିବା ପାଇଁ ଆପଣ ଆଜି ଚାରମାଳ ଦେଇ ନନ୍ଦିଘୋଷ ରଥ ଗର୍ଭକୁ ବିଜେ କରୁଛନ୍ତି ପ୍ରଭୁ। କହିଲେ ମହସ୍ତେ ମହସ୍ତେ ଜଡ଼ତ୍ୱକ୍ଷୟାୟ ଯଶସ୍ତେ ବସସ୍ତେ ସୁବୋଧୋଦୟାୟ ସମତ୍ୱಂ ମମତ୍ୱಂ ସ୍ଫୁଟତ୍ୟକ୍ଷି ଭାଷା ଗୃହାଣା ଗୃହାଣଂ ସ୍ତୁତି ସ୍ନିଗ୍ଧ ଭାଷା। ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦର୍ଶନ କରିବା ପାଇଁ ଉପସ୍ଥିତ ରହି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି। ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି ପ୍ରଭୁ ଆପଣଙ୍କ ହାତରେ, ଆପଣଙ୍କ ବିନା ନିର୍ଦ୍ଦେଶରେ କୌଣସି ପତ୍ରଟିଏ ମଧ୍ୟ ଓଡ଼ିଶାରେ ହଲେ ନାହିଁ ଏବଂ ତାହା ହିଁ ମହାପ୍ରଭୁ ବାରମ୍ବାର ପ୍ରମାଣିତ କରିଛନ୍ତି। ଯିଏ ସ୍ୱୈରାଚାରୀ ହେଇଛି, ଶାସକ ଯଦି ସ୍ୱୈରାଚାରୀ ହେଲା, ମହାପ୍ରଭୁ ତାକୁ ଉଚିତ ଶିକ୍ଷା ଦିଅନ୍ତି। ଶାସକ ଯଦି ବିନମ୍ର ହେଲା, ମହାପ୍ରଭୁ ତାକୁ ପୁରସ୍କୃତ କରନ୍ତି। ଶାସକ ଯଦି ସ୍ୱୈରାଚାରୀ ହେଲା, ମହାପ୍ରଭୁ ତାକୁ ବହିଷ୍କୃତ କରନ୍ତି। ଇଏ ହେଉଛି ଜଗନ୍ନାଥ ଚେତନାର ବାର୍ତ୍ତା। ତେଣୁ ଜଗନ୍ନାଥ ସମସ୍ତଙ୍କ ପାଇଁ ନ୍ୟାୟ କରୁଥିବା ଏକମାତ୍ର ଜଗତର ନିୟାମକ ପ୍ରଭୁ ଆଜି ଚାରମାଳ ଉପରକୁ ଉଡ଼ି ଉଠିବାର ଯେଉଁ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ସତେ ଯେମିତି ମହାପ୍ରଭୁଙ୍କର ଇଏ ଦିବ୍ୟ ପଦପାତ ଆମକୁ ଗୋଟିଏ କଥା କହୁଛି। କହିଲେ ଇଏ କେମିତିଆ ମହାପ୍ରଭୁଙ୍କର ପଦପାତ ନା, ଜୟ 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 ତିନି ଭୁବନ ଭୂପ, ନୀଲ ଜଲଦ ଶ୍ୟାମ ରୂପ, ନଳିନ ନୟନ କରୁଣାମୟ କୋଟି କଲୁଷହାରୀ, ପ୍ରବଳ ଦନୁଜ ପ୍ରଖର କାଲ, ଭାବୁକ ନିଜ ଭକତ ପାଲ, ଭବ ଭୟ ଭର ମୋହ ଜାଲ ଛେଦନ ଦୈତାରୀ, କମଲା ମୁଖ କମଲ ଭ୍ରମର, ମୋହନ ବ୍ରଜ ରାଜକୁମାର, ନାଗ ଦନୁଜ ମନୁଜ ଅମର, ବନ୍ଦନ ସୁଖକାରୀ, ନୀଲ ନଗର ଗଗନ ଚନ୍ଦ୍ର, ଗୋକୁଲ କୁଲ ଅମର ଇନ୍ଦ୍ର, ବୃନ୍ଦାବନ ରସିକ କେଲି କୁଞ୍ଜ ପୁଞ୍ଜଚାରୀ। ଆପଣମାନେ ଦେଖିପାରୁଛନ୍ତି, କିୟ ବା ମତ ବାରଣ ଗମନେ ମାନିବାରଣ, ଝୁଲି ଝୁଲି ରହେ ପୁଣ ତେମନ୍ତ ହୋଇ, ନୋହିଲେ କି ଅବାହରି ଗର୍ଭୁ ନିର୍ଗତ କେଶରୀ, ବିକ୍ରମଇ ଦେଖି କରି ପୁଣି ରହଇ, ଏ ଉପମା ସମ ହୁଅନ୍ତା ଯେବେ ଏଥିରେ ଏତକ ଗୁଣ ଥାନ୍ତା। ମହାପ୍ରଭୁ ଦିବ୍ୟ ଗୁଣର ଅଧିକାରୀ। ତାଙ୍କ ଚରିତ୍ର, ତାଙ୍କର କଥା, ତାଙ୍କର ମହିମା ଯେତେ ବର୍ଣ୍ଣନା କଲେ ବି, ସେ ଗ୍ରନ୍ଥରୁ ସନ୍ଥ ପର୍ଯ୍ୟନ୍ତ ଯିଏ ବି ତାଙ୍କର ମହିମାକୁ ବର୍ଣ୍ଣନା କରନ୍ତି, ତାହା ପରିପୂର୍ଣ୍ଣ ହୁଏ ନାହିଁ। ଗ୍ରନ୍ଥ ତାଙ୍କୁ ନା ଲେଖିକି ସଂରକ୍ଷିତ କରିପାରନ୍ତି, ସନ୍ଥ କି ତାକୁ ପ୍ରବାଚନରେ କହିପାରନ୍ତି। ମହାପ୍ରଭୁ ଏଭଳି ଏକ ଦୁରନ୍ତ ଠାକୁର, ଯାହାଙ୍କର ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ମନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦଂ ତପନ୍ତಂ ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମୋସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମୋସ୍ତେ ନମୋ ନମସ୍ତେ।